ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ କୁତା ରିଙ୍ଗ ସେରିମନି। ତ ଫାଇନାଲି ଆମ କୁତାର ଆଜି ରିଙ୍ଗ ସେରିମନି ହେଇଗଲା। ତ ଝିଅ ଘର ବାଲା ଆଣିଛନ୍ତି, ଚେନ୍ ଆଣିଛନ୍ତି, ରିଙ୍ଗ ବି ଆଣିଛନ୍ତି। ଆଜି ଆମ ଘରଠୁ ବି ଯିବେ। ଆମର ବିଧି ଅଛି, ଝିଅ ଘର ବାଲା ଆସି ସାରିଲା ପରେ ପୁଅ ଘର ବାଲା ବି ଯିବେ। ତ ଆମ ଝିଲି ପାଇଁକା ବି ନେକଲେସ୍ କିଣା ସରିଛି, ଆଜି ନେଇକି ଯିବେ। ଦେଖନ୍ତୁ, ନେକଲେସ୍ ବି କିଣା ସରିଛି। ତ ଆମ ଝିଲିର, ଆମ କୁତାର ଯୋଡ଼ି କେମିତି ଆପଣମାନଙ୍କୁ ଲାଗୁଛି? ତ ଆମ ପୁଅର ଆଜି ମେହେନ୍ଦି ସହିତ ବି ହଳଦୀ ଆଜି ଅଛି। ତ ମେହେନ୍ଦି ସରି ସାରିଲା ପରେ ହଳଦୀ ଲଗେଇବାକୁ ମାମୁଁ ଘରକୁ ଯିବ। ତ ସମସ୍ତେ ଫଟୋ ଉଠେଇଲେ, ତାପରେ ଆମେ ଭାଇ ଭଉଣୀ ବି ଫଟୋ ଉଠେଇଲୁ। ତାପରେ ଆମ ପୁଅ ମାମୁଁ ଘରକୁ ହଳଦୀ ଲଗେଇବାକୁ ଯାଇଥିଲା, ହଳଦୀ ଲଗେଇକି ଆସିସାରିଲାଣି। ତ ରାତିରେ ଆମେ ବାହାରିବୁ ବରଯାତ୍ରୀରେ, ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ବରଯାତ୍ରୀ ଧରି ଫାଇନାଲି ବାହାରି ପଡ଼ିଲୁ କନ୍ୟା ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଗାଁ ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଏପଟେ ସମସ୍ତେ କେମିତି ଡ୍ୟାନ୍ସ କରୁଛନ୍ତି। ଭାଉଜ, ମାଇଁ, ମାମୁଁ ଝିଅ, ସାଙ୍ଗମାନେ ସମସ୍ତେ କେମିତି ଡ୍ୟାନ୍ସକୁ ଏନ୍ଜୟ କରୁଛନ୍ତି ବି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ତ ଏପଟେ ଦେଖନ୍ତୁ ଆମ ଶିଆଳ, ଏପଟେ ଦେଖନ୍ତୁ ଆଉ ଗୋଟେ ମାମୁଁ ଝିଅ, ଏପଟେ ଆମ ବିଲେଇ, ସମସ୍ତେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଛୋଟ ଛୋଟ ଭାଇମାନେ ବି ଡ୍ୟାନ୍ସ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଜାଣିଥିବେ ବରଯାତ୍ରୀରେ କେତେ ସାରା ମସ୍ତି ଆଉ ଏନ୍ଜୟ କରନ୍ତି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ବରଯାତ୍ରୀ ଯାଇଥିବେ, କେତେ ଖୁସି ଲାଗେ। ତ ଫାଇନାଲି ଆମେ କନ୍ୟାର ଗାଁରେ ପହଞ୍ଚି ସାରିଲୁଣୁ। କନ୍ୟାର ଗେଟ୍ ବି ଦେଖାଗଲାଣି ଆମକୁ। ତ ଆମେ ପହଞ୍ଚି ସାରି ସେଠିକି ଆପଣମାନଙ୍କୁ ବାହାଘର ବି ଦେଖେଇଦେବୁ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ସାରିଲୁଣୁ କନ୍ୟାଙ୍କ ଘରେ। ତ ଦେଖନ୍ତୁ ସାଙ୍ଗମାନେ, ଝିଲି ମଥାରେ ଆମ କୁତା ସିନ୍ଦୁର ଦେଇ ସାରିଲାଣି। ତ ମୋ ଦ୍ୱାରା ଫୁଲ୍ ଭିଡ଼ିଓ କରିବା ସମ୍ଭବ ନଥିଲା, ତ ମୁଁ ସର୍ଟ ସର୍ଟ ଭିଡ଼ିଓ ଆଣୁଥିଲି, କାରଣ ସେ ଆମର ଗୋଟେ ବୋଲି ଭାଇ, ଆମେ ଦୁଇ ଭଉଣୀ ସବୁ ଦାୟିତ୍ୱ ନେଇଥିଲୁ, ସବୁ କଥା ବି ବୁଝୁଥିଲୁ। ତ ସେଥିପାଇଁକା ମୁଁ ଫୁଲ୍ ଭିଡ଼ିଓ ଆଣିପାରିନଥିଲି। ତ ମୋ ଦ୍ୱାରା ଯେତିକି ସମ୍ଭବ ଥିଲା, ତ ମୁଁ ସର୍ଟ ସର୍ଟ ଭିଡ଼ିଓ କରିଛି। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ତାପରେ ଫଟୋ ସୁଟ୍ ଚାଲିବ, ଆପଣମାନେ ଏନ୍ଜୟ କରିବେ, ଆପଣମାନେ ଦେଖିବେ ସାଙ୍ଗମାନେ। ତ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ। ଜୟ ଜଗନ୍ନାଥ।